ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ପୋଲିସ ଦୁଇଟି ନକଲି AK-47 ବନ୍ଧୁକ ଜବତ କରିବା ସହ ଏକ ବ୍ୟାଗ୍କୁ ମଧ୍ୟ ଉଦ୍ଧାର କରିଛି। ଜିଲ୍ଲାର ବଚଲି ଥାନା ଅନ୍ତର୍ଗତ ଦୁଗେଲି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏହି ବନ୍ଧୁକ ଏବଂ ବ୍ୟାଗ୍ ସହ ନକଲି ନକ୍ସଲ ପୋଷାକକୁ ପୋଲିସ ଜବତ କରିଛି। ନକ୍ସଲ ନିଜର ଟାର୍ଗେଟ ପୂରଣ ହେଲେ ସେହି ବନ୍ଧୁକ ଏବଂ ନିଜର ପୋଷାକଗୁଡ଼ିକୁ ଜଙ୍ଗଲରେ ଏକ ଗାତରେ ଲୁଚାଇ ରଖୁଥିଲେ। ତେବେ ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଏନେଇ ସୂଚନା ପାଇବା ପରେ ନିଜେ ଦୁଗେଲି ଗ୍ରାମରେ ପହଞ୍ଚି ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଗ୍ରାମବାସୀଙ୍କୁ ନେଇ ଜଙ୍ଗଲରେ ନିଜେ ଯାଇ ଗାତରେ ଲୁଚାଇ ରଖିଥିବା ବନ୍ଧୁକ ଏବଂ ବ୍ୟାଗକୁ ଉଦ୍ଧାର କରିଥିଲେ। ପ୍ରଥମେ ତ ଯବାନ ଗାତ ଭିତରେ ଥିବା ଏକ କଳା ବ୍ୟାଗକୁ ଦେଖି ଡରି ଯାଇଥିଲେ। ଯଦି ସେଥିରେ ବୋମା ଥାଏ, ତେବେ ଉଠାଇବା ମାତ୍ରେ ବିସ୍ଫୋରଣ ହେବାର ଭୟ ରହିଥିଲା। କିନ୍ତୁ ଯବାନ ଏକ ଲମ୍ବା କାଠରେ ବ୍ୟାଗକୁ ଧୀରେ ଧୀରେ ଉଠାଇ ଆଣି ବାହାରେ ରଖିଥିଲେ। ପରେ ଗାତରେ ଲୁଚାଇ ରଖିଥିବା ଦୁଇଟି AK-47 ବନ୍ଧୁକକୁ ବାହାରକୁ କାଢ଼ିଥିଲେ। ତେବେ ଯବାନ ବନ୍ଧୁକକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଦୁଇଟି ବନ୍ଧୁକ ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଥିଲା। AK-47 ଭଳି ସମାନ ଦେଖାଯାଉଥିଲା। ନକଲି ନକ୍ସଲମାନେ ରାତିରେ ଗ୍ରାମରେ ପଶି ସରପଞ୍ଚ, ଠିକାଦାର ଏବଂ ଧନିକ ଶ୍ରେଣୀର ଲୋକଙ୍କୁ ଅପହରଣ କରିନେଇ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଛାଡ଼ୁଥିଲେ। ତେବେ ଏହି ଖବର ଦନ୍ତେୱାଡ଼ା ଏସ୍ପିଙ୍କ ନିକଟରେ ପହଞ୍ଚିବା ପରେ ସେ ନିଜେ ଏହାର ପର୍ଦ୍ଦାଫାଶ କରିଥିଲେ। ବର୍ତ୍ତମାନ ଲକଡାଉନ ଚାଲୁଥିବାରୁ ନକ୍ସଲଙ୍କର ଆୟ ମଧ୍ୟ କମିଯାଇଛି। ତେବେ ନକ୍ସଲ ଠିକାଦାର ଏବଂ ବଡ଼ ବଡ଼ ସାହୁକାରମାନଙ୍କୁ ଟାର୍ଗେଟ କରୁଥିଲେ। ଲକଡାଉନ ଯୋଗୁଁ ସବୁଆଡ଼େ ପୋଲିସ ଛାଉଣି ରହିଥିବାରୁ ନକ୍ସଲ ଏଭଳି କାମ କରିଥାଇପାରନ୍ତି ବୋଲି ଅନୁମାନ କରାଯାଏ ବୋଲି ଏସ୍ପି କହିଛନ୍ତି।
ऐसी लगातार सूचनाएं आ रही थी कि अति संवेदनशील कुआकोंडा अरनपुर थाना क्षेत्र में छोटे नक्सलियों द्वारा गांव में हथियार दिखाकर ग्रामीणों से लूटपाट की जा रही है। गोंगपाल से, बड़े बेड़मा से, नीलावाया से, दुगेली से शिकायतें आई थी। इसके ऊपर आज डीआरजी, ग्रामीणों की सूचना पर डीआरजी भेजा गया। डीआरजी को देखकर कुछ संदिग्ध लोग एक बैग और दो लकड़ी के बने हुए AK-47 छोड़कर भाग गए। बैग में काली वर्दी और कैमोफ्लाज वर्दी भी मिली है। निश्चित रूप से लॉकडाउन के कारण नक्सलियों का सप्लाई चेन और नक्सलियों की फंडिंग काफ़ी चोक हुई है, तो ठेकेदारों को और सरपंचों को विकास कार्य के एवज में लेवी वसूलने के लिए नक्सलियों की जो छोटी टीमें हैं, वो इस तरह के हथियार का इस्तेमाल कर रही हैं। ग्रामीणों से भी मेरा आह्वान है कि वो नकली और असली हथियार में अंतर समझें और ऐसे असामाजिक तत्वों पर की सूचना पुलिस को तत्काल दें, जिससे कि पुलिस जाकर कार्रवाई कर पाएगी। नक्सलियों द्वारा गरीब आदिवासियों, ग्रामीणों से जिस तरह से लूटपाट की जा रही है, वो निंदनीय है।
ତେବେ ଗ୍ରାମବାସୀ ଏହି ଲୋକଙ୍କୁ ଚିହ୍ନିଥିବାରୁ ଏସ୍ପି ସେମାନଙ୍କୁ ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଗିରଫ କରିବା ପାଇଁ ଅଭିଯାନ ଆରମ୍ଭ କରିଦେଇଛନ୍ତି। ତେବେ ରାତିରେ ବନ୍ଧୁକ ଅସଲି କି ନକଲି ଜାଣିହେବ ନାହିଁ। ତେଣୁ ଗ୍ରାମବାସୀ ଡରି ଏମାନଙ୍କୁ ଟଙ୍କା ଏବଂ ଅନ୍ୟ ସାମଗ୍ରୀ ଦେଇଦେଉଥିଲେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।